ଜୋରେ ପକା ଦେ, ଜୋରେ ପକା। Bye bye.
ଆମେ ଆଇଲା ବେଳକୁ ତମେ ଥିବ ତ ନା ପଳେଇ ଯାଇଥିବ?
ସେମାନେ 8:30 ଖଣ୍ଡ ବେଳକୁ ଯିବେ।
ଆମେ ପଳେଇ ଆସିବା।
ବୀରା ଶୋଇକି ଉଠିକି ଡାଇରେକ୍ଟ ପୁରା ବସିଯାଇଛି ସକାଳୁ ସକାଳୁ। ତା ମାମାର ସ୍କୁଲ ଅଛି, ତାକୁ କଷ୍ଟ କରତେ ପଡିଲା ଆଉ।
ଯିବା?
ହଁ, ଚାଲ।
ଅନ୍ କରିବେ। ଇଏ ବି ଏରକା ଏରକା କରିଦଉଛି।
ବାଇ ବାଇ କରିଦେ, ବାଇ ବାଇ। ବୀରା, ତମେ ଘରକୁ ଯାଉଛ? ଯିବ ଭିତରକୁ ପୁରା। ତମେ ଘରକୁ ଯାଉଛ? ମାମା କହିଲା ମୁଁ ଶୋଇଥିଲି, ମତେ କଣ ସାଙ୍ଗେ ସାଙ୍ଗେ ଉଠେଇକି ଏମାନେ ସକାଳୁ ସକାଳୁ ନେଇ ପଳେଇ ଆସିଲେ ନା କଣ? ମାମା ତ ସ୍କୁଲ ଯିବ, ମୋ ନିଦଟାକୁ ଡିଷ୍ଟର୍ବ କରିଦେଲେ ଆଜି। ଆଉ ନହେଲେ ତା ମାମା ସ୍କୁଲ ପଳାଏ, ସିଏ ତାର 8ଟା 8:30 ବେଳେ ଉଠେ ଆଉ ଆରାମସେ, ନା କଣ?
ମୋ କଥା କିଛି କହିଲନି, ମୁଁ ବି ବସିଛି।
ନା, ତୁ ତ ବହୁତ ବଦମାସ। ସିଏ ଯେମିତି ଦେଖିଲା ମୁଁ ତାକୁ ଛାଡିବା ପାଇଁ ଯାଉଛି ବୋଲି, ସିଏ ନିଦରୁ ଉଠି ପଡିକି ଡ୍ରେସ ପତ୍ର ପିନ୍ଧିକି ରେଡି ହେଇଗଲା, ମୁଁ ବି ଯିମି ତାକୁ ବୀରାକୁ ଛାଡିବା ପାଇଁ। ଆଜି ତ ତୋର ପିଲାମାନେ କେହି ଆସିବେନି, ସ୍କୁଲ ତ ଖୋଲି ନଥିବ, ଖାଲି ଷ୍ଟାଫ, ଓନ୍ଲି ଷ୍ଟାଫ ଯିବେ ତାର, ସେଥିପାଇଁ ସେ ପଳେଇଲା। ତୁ କୁଆଡେ ଆସିଛୁ?
ମୁଁ ବି ତାକୁ ଛାଡ଼ିବା ପାଇଁ।
ଛାଡିବା ପାଇଁ ତୁ ସେଇଠି ରହିଯିବୁ ତା ପାଖର, ହେଲା।
ମୁଁ ବୀରାକୁ ଛାଡ଼ିବା ପାଇଁ ପଳେଇ ଆସିଛି।
ଆମେ ପାପା ମୁଁ କି ପଳେଇ ଆସିବା, ତୁ ରହିଯିବୁ।
ତୁ ପଳେଇ ମୋ ସହିତ ସ୍କୁଲ, ସେଠି ପଢିବୁ, ଆଡମିସନ କରେଇଦେ। ଡେଲି ତ ମୋ ସହିତ ଯିବୁ ଆସିବୁ।
ନିବେଦିତା ମ୍ୟାମକୁ ହିଁ ତାର କେବଳ ଡର, ସିଏ ବହୁତ ଷ୍ଟ୍ରିକ୍ଟ, ତାଙ୍କ କ୍ଲାସ ଟିଚର। ତାର ଆଉ କୋଉ ଟିଚରକୁ ଡର ନାହିଁ। ନିବେଦିତା ମ୍ୟାଡାମ କିଛି ଶୁଣିବେନି, ଛେଚି ଦେବେ ଏକାଥରକେ, ନା କଣ ସମ୍?
କେତେଥର ଛେଚା ଖାଇଛୁ ବାବା?
ହଁ, ଖାଇଥିବ, କହିବ ନା। ଆଜି ଏଇଟା ମାନେ ଚାନ୍ଦିପୁର ରୋଡଟା ତ ପ୍ରୁଫ ଗାଡି ଗୁଡା ସବୁ। ମାନେ ଆଜି ଆମ ଘର ଫାଙ୍କା ହେଇଯିବ ପୁରା, ନୁହେଁ କି? ମାଉସୀ ଏକା ବି ପଳେଇବେ।
ଆଜ୍ଞା।
କାଳୀ ପୂଜାରେ କେତେ ଦିନ ଛୁଟି? ଗୋଟେ ଦିନ ନା?
ଆମର
କାଳୀ ପୂଜାର ନା, କାଳୀ ପୂଜାର 2 ଦିନ ଛୁଟି ଥାଏ।
ଟିକେ ନଭେମ୍ବର 12 ତାରିଖ କେତେ କି ବାର ପଡୁଛି? ନଭେମ୍ବର 12 ନୁହେଁ, ଶନିବାର ରବିବାର କେତେ ଭଦ୍ରକ ଗୋଟେ
ମୁଁ ଦେଖୁଛି। ଦେଖୁଛି, ଦେଖ। ମୁଁ ଦେଖୁଛି, ଦେଖୁଛି।
ଭଦ୍ରକ ପାଉଛୁ, ଏଥର ଯିବାନି?
କାହିଁକି?
ବାପାଲିର ଏକ୍ସାମ।
ମନା କଲେ।
ସିଏ ମନା କରିବା କାହିଁକି?
ସିଏ ମନା।
ସିଏ କାହିଁ ମନା କରିବ? ଆମେ ଗଲେ ଆମେ ଯାତ୍ରା ଦେଖିକି ଆସିବୁ।
ଗୋଟେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
କେଶରୀ ମନ୍ଦିର ପଡିଥିଲା। ଓ, ଆରେ ସେଇଟାର ଷ୍ଟୋରି ହେଇଛି।
ହଁ।
ବାह।
କହିଲା ବଢିଆ ହେଇଛି ଯାତ୍ରାଟା, ରାଣୀ ପଣ୍ଡା ଆକ୍ଟିଂ କରୁଛୁ ମାନେ।
ଓ, ଏଇଠି କରୁଛି?
ଭାଇ ପଡିଥିଲା ସେଠି ଆମର ମଣିନାଗେଶ୍ୱରୀ ମନ୍ଦିର ପାଖରେ ଗୋବର୍ଦ୍ଧନ।
ଆଚ୍ଛା।
ଆସିଥିଲା ନା କଣ?
ସେ ଯାଇଥିଲେ ଦେଖିବା ପାଇଁ। ହଁ, ରାଣୀ ପଣ୍ଡା।
ଡେକୋରେସନ ରହିଯାଇଛି, କିନ୍ତୁ ମା ପଳେଇଲେ ଆମ ମାନଙ୍କୁ ଛାଡିକି। କେତେ ସୁନ୍ଦର ଡେକୋରେସନ ସବୁ ହେଇଥିଲା, ନୁହେଁ କି?
ଫାଙ୍କା।
ପୁରା ଫାଙ୍କା ରାସ୍ତା। ମାନେ ଯେତେବେଳେ ଧରା ପୃଷ୍ଠକୁ ଆସିଥିଲେ, ସେତେବେଳେ ପୁରା ବାଜା, ହୁଳହୁଳି, ଶଙ୍ଖର ପୁରା ମାନେ କମ୍ପିତ ହଉଥିଲା ପୁରା, କେତେ ସୁନ୍ଦର ଲାଗୁଥିଲା। ଆଉ ମା ଯେତେବେଳେ ପଳେଇଲେ ପୁରା ଫାଙ୍କା ଫାଙ୍କା, ବହୁତ ଦୁଃଖ ଲାଗେ ସେ ସମୟଟା। ମାନେ କେମିତି 3-4 ଦିନ କେମିତି ଚାଲିଗଲା ଯେ, ମାନେ ସାଇଁ ସାଇଁ ପଳେଇଲା ଯେମିତି ଲାଗିଲା ନା। ଏତେ ଧୁମଧାମରେ ପୂଜା ହଉଥିଲା, ଜଣା ପଡିଲାନି।
ଅଧା ଟିକେ ଖୋଲା ଦବ, ବୀରାକୁ ପବନ ଲାଗିବ ନା ଆଉ।
ଆଉ ଆଜି ମାଉସୀ ଏକା ବି ସମସ୍ତେ ପଳେଇବେ, ଘର ପୁରା ମହଲ ଫାଙ୍କା। ତାପରେ ସୋମର ପାଠ ପଢା ଷ୍ଟାର୍ଟ ହେଇଯିବ, ତାକୁ ଟିକେ ଛେଚିବା ଷ୍ଟାର୍ଟ ହେଇଯିବ।
ତାକୁ ପିଟା ମାରା କରିବୁ।
ମତେ କିଏ ହାତ ଲଗେଇବ, ମୁଁ ବି ଟିକେ ଦେଖେ।
ମୁଁ ଆହୁରି ମୋ ଶାଶୁଙ୍କ ସହିତ ଚାଲି ଯାଇଥିଲି, ପୁଣି ମତେ ଫୋନ କରି କହିଲେ।
ତମେ କେବେ କରିବି ତମ ସୁବିଧା ଅନୁସାରେ କୁହ, ଆର ବର୍ଷ ତ?
ହଁ, ଆର ବର୍ଷ।
ସେଇ ଫେବୃଆରୀ ମାର୍ଚ୍ଚ ଆଡକୁ କରିବା।
ହଁ।
ସେତେବେଳକୁ ତମର ସବୁ
ବୀରା ଶୋଇଯାଇଛି।
କେହି ନାହିଁ।
ଫାଇନାଲି ଆମେ ନୀଳଗିରି ଆସିକି ପହଞ୍ଚିଗଲୁ। ଆଉ ଏଠି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି ଦେଖନ୍ତୁ। ଆଉ ହାଫ୍ କିଲୋମିଟର ରହିଲା ମୋ ସାନ ଭଉଣୀର ଶାଶୁଘର।
ଆଉ ସୋମ ଆଉ ବୀରାକୁ ଛାଡ଼ି ଦେଇଯିବା।
ସୋମ ବୀରାକୁ ନବେନି, ତାଙ୍କୁ ଛାଡ଼ି ଦେଇଯିବା।
ସୋମ ବୁଝି ନବ ବୀରା କଥା।
ସେଇ।
ଦେଖନ୍ତୁ, ପାହାଡ଼ ଦେଖାଯାଉଛି ଆଉ ପାହାଡ଼ ପୁରା କୁହୁଡ଼ିରେ ଭର୍ତ୍ତି। ସକାଳୁ ଟାଇମ୍ ଅଛି, ପୁରା ବଢ଼ିଆ ଲାଗୁଛି। ଫ୍ରେଶ ଫ୍ରେଶ ପାହାଡ଼ ଦେଖନ୍ତୁ, ପୁରା କୁହୁଡ଼ିରେ ଆଉ ଦେଖାଉନି, ଝାପ୍ସା ଝାପ୍ସା ଦେଖାଯାଉଛି। ଏଇ ରାସ୍ତାରେ ପଡ଼ିବ ବୀରାର ଘର। ବୀରା ତାର ଶୟନ କରିଛି। ଏମାନେ ହଁ, କାମ ଚାଲିଛି।
ଦୋକାନ କରିବ, ଦୋକାନ ଘର।
କାରଟା ଏଇଠି ରହୁଛି କି ତମର?
ଚିକୁ ଟିକେ ଆସିନଥିବ ନା?
ନା, ଆସିନାହାନ୍ତି।
ତାଙ୍କୁ ଛତା କରିଦବ।
ଏଇ ଦେଖିଛ ନା ଛୁଆ ଗୁଡାକୁ, ମାନେ ଖାଉଥିଲେ ବୋଧେ।
ହୁଁ, ଟିକେ ବୁଲେଇ ଦେଖା, ଦେଖୁଥିବ ସେ ଛୁଆ ଗୁଡା ସବୁ ଚକା ସବୁ।
ହୁଁ, ବାବା ଦେଖ କେମିତି ଖାଉଛନ୍ତି।
ମାମା କିସ କହିନି, ଶୁଣିଲା ନା?
ହାତ ବେସିନ ପାଖକୁ ପଳ।
ଏ ବାବୁଲୁ, ଚାମ୍ପିଟା
ହେଲା। ସେ
ଉଡେଇଛି।
ହଁ, ବାହାରିକି ଆସିନି। ଆ ଆ ଆ ଆ ଆ ଆ।
ଯିବ ବନ୍ଦ କରିଦିଅ।
ହଁ, କହିଲା ବେଳକୁ ବୁଝି ନଉଛି।
ସାଙ୍ଗେ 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 ନେଇଯିବ।
ବିରୁ କାଲି ଆଇବୁନୁ।
ଆମେ ବୀରାକୁ ଛାଡ଼ିକି ଆସିଗଲୁ। ଏବେ ଟିକେ ଟିକେ ଖରା ପଡ଼ିଲାଣି ମୁହଁରେ। ମାନେ ସୂର୍ଯ୍ୟ ଉଦୟ ହଉଛନ୍ତି, ମାନେ କିରଣଟା ପଡୁଛି ପୁରା।
ବାବା, ଚାଲ ଏଇ ଜଳେଶ୍ୱର ତ ଏଇଟା କରିଦେ।
ଶେରଗଡ଼, ଶେରଗଡ଼କୁ କହିଲାଣି ଜଳେଶ୍ୱର।
ଶେରଗଡ଼ର ତାହେଲେ ଖାଇକି କରିବା। ମୁଁ ଖାଲି ମତେ ଗୋଟେ ବିସ୍କୁଟ ଧରେଇ ଦେଇଛନ୍ତି।
ସେ ଖାଇବ।
ମୁଁ ଖାଇବି, ମୋ ପେଟ ମୋଡ଼ିଲାନି। ପେଟ୍ରୋଲ ଦେଖ ତ କେତେ ହେଲା।
ପେଟ୍ରୋଲ ନାହିଁ ଜମା, ପକେଇଦବ।
ନୀଳଗିରି ଓ ପଞ୍ଚୁଲିଙ୍ଗେଶ୍ୱର ଆପଣମାନଙ୍କୁ ବିଦାୟ ଜଣାଉଛନ୍ତି। ସୂର୍ଯ୍ୟଟା ରହିଗଲେ କିଛି ତ ଦେଖା କେମିତି ସୂର୍ଯ୍ୟ ଦେଖାଉଛି ଦେଖ।
ଆସିଲା ବେଳକୁ ଥରେ ଲାଗୁଛି ଯାଇତେ ହିଁ ମନ କରୁନାହିଁ।
ରହିଲୁନି।
ପେଟ୍ରୋଲ ପକା ଚାଲିଛି। ତାକୁ ବି ନେଇଯା, ତାକୁ ବି ନେଇଯା।
ସେ ଭଦ୍ରକାଳୀ ଦେଖିକି ଆଇବ। ତା ଆଖି ଛୋଟ ଛୋଟ ହେଇଗଲାଣି, ଶୋଇବ ସେ। ସାର୍ଥକ ବାବୁ ଯାଆନ୍ତୁ ବନ୍ଦନା।
ମାମାଲି।
ଗାଖୁଆ ଯିବ, ସମାଧି ହବ।
ମାମାଲି, ବାଇ ବାଇ ବାଇ। ଦୁଃଖରେ ବାଇ ବାଇ।
ସେଇଠି ବାଡ଼ ଦିଆହେଇଛି, ରସି ଯିବ।
ଯାଅ ଯାଅ, ପଛକୁ ଯାଅ। ଚାଲ ଚାଲ।
ହାତୀଟା କିଣି ଯାଇଛନ୍ତି, ଖେଞ୍ଚି ଯାଉଛି ମାଗିବ।
ଜେଜେ ସହିତ କଥା ହେଇଯାଇଛି।
ଜୀବନ କାଳି।
ଟାଟା କରିଦେ। ୟାକୁ ବସେଇ ଦେଇଥିଲେ, ମୁଁ ନେଇ ଆଇନି।
ତୁ ଟିକେ ଆଗର ଗାଡି ଚଲେଇବୁ କି? ଗାଡି ଚଲେଇବୁ କି ପାପା ପାଖରେ ବସିବୁ?
ଟାଟା ଟାଟା। ଏଇ ମାଉସୀ ତାକୁ କେନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ସମସ୍ତେ ପଳେଇଲେ, ପୂଜା ଛୁଟି ସରିଗଲା।
ଆଉ ଘର ଏବେ ପୁରା ଫାଙ୍କା ଫାଙ୍କା, ସମସ୍ତଙ୍କ ମନ ଦୁଃଖ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ଯେଉଁ ଲୁଣ ଜାର୍ଟା ଆଣିଥିଲି, ସେଥିରେ ଲୁଣ ଭରିକି ଡାଇନିଂରେ ରଖିଦେଲି। ଆଜି ଆଉ କିଛି ନାହିଁ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।